କଳିଙ୍ଗ ସୁପ୍ରଭାତ।
ଯେ ଆମର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2018 ମସିହା ପାଇଁ ମ୍ୟାଲେରିଆ ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟରେ ଭାରତରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 24% କମିଥିବା ଦର୍ଶାଇଛନ୍ତି। ସେହିପରି ଆମ ରାଜ୍ୟ ଓଡ଼ିଶାରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 80% ହ୍ରାସ ପାଇଛି। ଏ ଖବର ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଦମନକୁ ସମସ୍ତେ ପ୍ରଶଂସା କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ରିପୋର୍ଟ ପୂର୍ବ ଆଫ୍ରିକାର ମାପୁଟୋରେ ଚଳିତ ମାସ 19 ତାରିଖରେ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଛନ୍ତି ଆମର ଆଜିର ଅତିଥି। ଆସନ୍ତୁ ତାଙ୍କ ସହ କଥା ହେବା। ଆମର ଆଜିର ଅତିଥି ହେଉଛନ୍ତି Public Health for Vector Borne Disease Control ପ୍ରୋଗ୍ରାମର Additional Director Doctor Madan Mohan Pradhan. Doctor Pradhan, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ଏବଂ ଏତେ ବଡ଼ ସଫଳତା ପାଇଁ, ଗୋଟେ ବିରଳ ସଫଳତା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁ ରିପୋର୍ଟ ପ୍ରକାଶ ପାଇଛି ଡକ୍ଟର ପ୍ରଧାନ, ଭାରତରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 24% କମିଛି, କିନ୍ତୁ ରାଜ୍ୟରେ 80% କମିଛି। କେତେ ବଡ଼ ଉପଲବ୍ଧି ରାଜ୍ୟ ପାଇଁ?
ଏଇଟା ଆପଣମାନେ ମୁଁ କହିଦେଉଛି, ଏଇଟା ଯେତେବେଳେ ମୁଁ ଶୁଣିଲି ସେଇଠି ମାପୁଟୋରେ ଥିଲାବେଳେ ଏବଂ ପେଡ୍ରୋ ଯିଏକି ଗ୍ଲୋବାଲ ମ୍ୟାଲେରିଆ ପ୍ରୋଗ୍ରାମର ଡାଇରେକ୍ଟର WHOର, ସେ ଡିକ୍ଲେୟାର କଲେ ମିଡ଼ିଆ ଆଗରେ, ମୁଁ କେତେ ଉଲ୍ଲସିତ ହେଇଥିବି ଆପଣ ଭାବୁଥିବେ। କାରଣ ମୁଁ ନିଜେ ଓଡ଼ିଶାରୁ ଯାଇଛି, ଭାରତରୁ ବୋଧେ ଜଣେ ପ୍ରତିନିଧି ଯାଇଛି ଏବଂ ସବୁଆଡ଼େ ସାଙ୍ଗେ ସାଙ୍ଗେ ମେସେଜ ପଳେଇଗଲା। WHO ହେଡ଼କ୍ୱାର୍ଟରରୁ ସବୁଆଡ଼େ ମେସେଜ ପଳେଇ ଆସିଲା, ମୋତେ ବି ଷ୍ଟେଟ୍ରୁ ମୋ ପାଖକୁ ମେସେଜ ପଳେଇଗଲା, ମୁଁ ଯେ ସେଇଠୁ ମେସେଜ ପାଇବା ପୂର୍ବରୁ। ତେଣୁ ଏତେ ଖୁସି ଲାଗୁଥିଲା ସେଇଠି ଥାଇକିରି, ତା ଆପଣ ବିଶ୍ୱାସ କରିପାରିବେନି, ମୁଁ ବହୁତ ଉଲ୍ଲସିତ ଥିଲି ସେତେବେଳେ ଯେ ଯେଉଁ ରାଜ୍ୟକୁ କେହି କେହି ପଚାରୁନଥିଲେ, ଆଗରୁ କହୁଥିଲେ ଏଠି କିଛି ମ୍ୟାଲେରିଆ ପାଇଁ କରିହେବ ନାହିଁ, ବର୍ତ୍ତମାନ ସେଇ ରାଜ୍ୟ ସମଗ୍ର ବିଶ୍ୱରେ ଏକ ଚର୍ଚ୍ଚାର ବିଷୟ ହେଇଛି।
ଓକେ, ଦର୍ଶକଙ୍କୁ ମଧ୍ୟ ଏଠି କହି ରଖିବା ଯେ ଆପଣମାନେ ଚାହିଁବେ ଯଦି ଆପଣ ମଧ୍ୟ କଥା ହେଇପାରିବେ। ଆମ ସହିତ ଡାକ୍ତର ମଦନ ମୋହନ ପ୍ରଧାନ ଅଛନ୍ତି ଏବଂ ଯେଉଁ କିଛି କାର୍ଯ୍ୟକ୍ରମ ପାଇଁ ଏତେ ବଡ଼ ସଫଳତା ସାଉଁଟିଛନ୍ତି ଏବଂ ଆମ ରାଜ୍ୟ ପାଇଁ ମଧ୍ୟ କମ୍ ଗୌରବର ବିଷୟ ନୁହେଁ ଇଏ, ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆପଣଙ୍କୁ ମଧ୍ୟ ଅନୁରୋଧ, ଯଦି ଫୋନ୍ କରିବା ବେଳେ ଟିଭିର ଭଲ୍ୟୁମକୁ ଦୟାକରି ମ୍ୟୁଟ୍ ରଖନ୍ତୁ। ଡାକ୍ତର ପ୍ରଧାନ, ଏସବୁ ଅଭିଯାନ ଦମନ ପାଇଁ ଏବଂ ଏତେ ଗୌରବ ଦମନ ପାଇଁ ଏବଂ ଯାହା କେବେ ଆଶା କରାଯାଉଥିଲା ଯେ ସତରେ କ'ଣ ମ୍ୟାଲେରିଆ ମୁକ୍ତ ହେବ, ତାହା ଦମନ ପାଇଁ ହେଇଗଲା। ତେବେ ପ୍ରକୃତ ଦମନ କରୁଛି କ'ଣ, କ'ଣ ପାଇଁ ଦମନ କହିଲେ କାହାକୁ ବୁଝାଯାଏ?
ଦମନ ହେଉଛି ତାର ପ୍ରକୃତ ଶବ୍ଦଟି ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଆମର ଯେତେ ପୃଥିବୀର ଯେତେ ଜାଗାରେ ମ୍ୟାଲେରିଆ ସବୁ ହେଉଛି, ସେଟା ସବୁ ଦୁର୍ଗମ ଅଞ୍ଚଳ, ଯେଉଁଠି ଲୋକ ପହଞ୍ଚି ପାରନ୍ତିନି, ସବୁବେଳେ ରୋଗୀ ଦେଖିପାରନ୍ତିନି। ସେଠି ମ୍ୟାଲେରିଆର କୀଟାଣୁ ଥାଏ ଲୋକଙ୍କ ଦେହରେ, କିନ୍ତୁ ରୋଗ ଦେଖାଯାଏ ନାହିଁ। ତେଣୁ ଆମର ଯେଉଁ ପ୍ରକାର ସଂଜ୍ଞା ଅଛି ମ୍ୟାଲେରିଆ ନିରାକରଣ ପାଇଁ, ସେଠି ଲେଖାଯାଏ ମ୍ୟାଲେରିଆ ରୋଗୀକୁ ଧରିବ, ତାକୁ ଟ୍ରିଟମେଣ୍ଟ କରିବ, କିନ୍ତୁ ମ୍ୟାଲେରିଆ ରୋଗ ଯାହାକୁ ହେଇନାହିଁ କିନ୍ତୁ ତା ଦେହରେ କୀଟାଣୁଟା ବୁଲୁଛି, ତାକୁ ଆମେ କିଛି କରୁନାହୁଁ। ତେଣୁ ଅଧିକାଂଶ ସମୟରେ ଏଇ କୀଟାଣୁ ଗୁଡ଼ିକ ନୀରବ ହେଇକରି ଲୋକଙ୍କ ଦେହରେ ଥାଆନ୍ତି, ସେମାନେ ବେଶୀ କ୍ଷତି କରନ୍ତି ନାହିଁ, ଯଦିଓ ଅନ୍ୟାନ୍ୟ କ୍ଷତି କରନ୍ତି, କିନ୍ତୁ ଲୋକଙ୍କୁ ମାରି ପକାନ୍ତି ନାହିଁ। ଆଉ ସେଇମାନଙ୍କ ଦେହରୁ ମଶା କାମୁଡ଼ିକିରି ସବୁବେଳେ ଲୋକଙ୍କ ଦେହରେ ରୋଗ ସଂକ୍ରମଣ କରାଉଥାନ୍ତି। ଆମେ ଯେତେ ଯାହା କଲେ ମ୍ୟାଲେରିଆ ବନ୍ଦ ହେଉନଥାଏ। ତେଣୁ ଆମେ ଏଇ ଯେଉଁ ନୂଆ ପ୍ରକାର ଗୋଟେ ଅଭିନବ ପ୍ରଣାଳୀ ଓଡ଼ିଶାରେ ଆରମ୍ଭ କଲୁ। ଆମେ ସୁଯୋଗ ଅପେକ୍ଷା କରିଥିଲୁ ଯେ କେତେବେଳେ ସବୁ ଲୋକଙ୍କୁ ରକ୍ଷା କରିବୁ, ସେହି ସମୟରେ ଏଇ ଉପାନ୍ତ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଆମେ ପହଞ୍ଚି ପାରୁନୁ, ଯେଉଁମାନଙ୍କ ଦେହରେ କୀଟାଣୁ ପୁରା ନୀରବ ହେଇକି ଅଛି, ତାଙ୍କୁ କ'ଣ କରିବୁ। ତେଣୁ ଏଇ ଉପାୟଟି ଆମେ 2016 ମସିହାରେ ଭାବିଲୁଣି, କିନ୍ତୁ 2017 କାର୍ଯ୍ୟକାରୀ କରିପାରିଲୁ। ସେ ହେଲା ସେଇ ସମୟରେ ଆମକୁ ଗ୍ଲୋବାଲ ଫଣ୍ଡ ତରଫରୁ 1 କୋଟି 13 ଲକ୍ଷ ମଶାରୀ ମିଳିଲା, ଯାହାକୁ ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡାଲ ନେଟ୍ କୁହାଯାଏ, ଅର୍ଥାତ୍ ଦୀର୍ଘସ୍ଥାୟୀ କୀଟନାଶକ ଔଷଧ ଉପଚାରିତ ମଶାରୀ। ଏଇଟା ସହଜରେ ଏତେ ମିଳେ ନାହିଁ, ତା ପାଇଁ ବି 2 ବର୍ଷ ଲାଗିଲୁ, ସେମାନେ ଦେଇଦେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରେ। ଏବଂ ସେହି ସମୟରେ ଆମେ କ'ଣ କଲୁ, ସବୁ ଲୋକଙ୍କୁ ଯେଉଁଠି ମ୍ୟାଲେରିଆ ରିସ୍କ ଏରିଆ ବୋଲି କୁହାଯାଏ, ମ୍ୟାଲେରିଆ ବହୁତ ପ୍ରାଦୁର୍ଭାବ ଥିବା ଜିଲ୍ଲା ଗୁଡ଼ିକରେ ପ୍ରାୟ 17ଟି ଜିଲ୍ଲାରେ ଭର୍ତ୍ତି କରିଦେଲୁ, ସମସ୍ତଙ୍କୁ ଦେଲୁ, ଆଉ 3ଟି ଜିଲ୍ଲାରେ ଆଂଶିକ ଭାବରେ ଦେଲୁ। କିନ୍ତୁ ଏଇ ଉପାନ୍ତ ଅଞ୍ଚଳ ଗୁଡ଼ିକୁ କ'ଣ କଲୁ, ସେଠି ସବୁ ଲୋକଙ୍କର ରକ୍ତ ପରୀକ୍ଷା କରାଇଲୁ। ସବୁ ଲୋକଙ୍କ ରକ୍ତ ପରୀକ୍ଷା, ଯାହା ଦେହରେ ମ୍ୟାଲେରିଆ କୀଟାଣୁ ବାହାରିଲା, ତାକୁ ଜ୍ୱର ଥାଉ ବା ନଥାଉ, ମ୍ୟାଲେରିଆ କୀଟାଣୁ ବାହାରିଲା, ତାକୁ ଔଷଧ ଦେଇଦେଲୁ। ଅର୍ଥାତ୍ ତା ମାନେ କ'ଣ ହେଲା,
କେତେ ପରସେଣ୍ଟେଜ ବାହାରିଥିଲା? ଅଧିକାଂଶ ଜଣଙ୍କୁ ତ
ନାଇଁ, ମୁଁ କହିବି 10%ରୁ 80%, ମାନେ ଏତିକି ରେଞ୍ଜରେ ଅଛି। ତେଣୁ କେଉଁ ଜିଲ୍ଲାରେ କମ୍, କେଉଁ ଜିଲ୍ଲାରେ ବେଶୀ।
କିନ୍ତୁ ଡକ୍ଟର, ସେଇ ଯେଉଁମାନଙ୍କ ଦେହରେ କୀଟାଣୁ ଥିଲା, ଯେମିତି ଆପଣ କହୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ଟ୍ରେସ୍ କରିବା କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଥିଲା, ସେ ଦିଗରେ ବି ଆମେ ଆଲୋଚନା କରିବା। କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଥମ କଲର ଆଜିର କାର୍ଯ୍ୟକ୍ରମର, ତାଙ୍କ ସହିତ କଥା ହୋଇଯିବା। ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ବର୍ତ୍ତମାନ ତ ଆମ ରାଜ୍ୟରେ 80% ମ୍ୟାଲେରିଆ ହ୍ରାସ ପାଇଗଲାଣି, କିନ୍ତୁ ଆମେ ଆଉ କେତେ ପରିମାଣରେ ସଚେତନତା ହେଲେ ଆମ ରାଜ୍ୟ ଓ ଦେଶରେ ସମ୍ପୂର୍ଣ୍ଣ ଭାବରେ ମ୍ୟାଲେରିଆ ଦୂରେଇ ହେଇଯିବ ବା ନିପାତ ହେଇଯିବ, ତା ବିଷୟରେ ଟିକେ ମତାମତ ଦିଅନ୍ତୁ। ଆଉ ଆମେ କଣ ସଚେତନତା ଅବଲମ୍ବନ କରିବା, ତା ବିଷୟରେ ଟିକେ କୁହନ୍ତୁ।
ବହୁତ ଭଲ କଥା ଆପଣ ପଚାରିଲେ। ଏଇଟା ତ ଆମେ ଆଶା କରୁଛୁ ଯେ ଆପଣମାନେ ମଣିଷ, ଆମେ ଯେ ସମାଜରେ ସମସ୍ତେ ସଚେତନ ହେଇଯିବା। ଅନେକ ସମୟରେ ମୁଁ ଖାଲି କହୁଛି, ଲୋକମାନେ ମଶାରୀ ତଳେ ଶୋଇପାରିବେ କି ସବୁଦିନେ? ଗୋଟେ ପ୍ରଥମ କଥା। ଦ୍ୱିତୀୟରେ, ଧର ଆପଣ ଜଙ୍ଗଲ ଭିତରେ ଯାଉଛନ୍ତି, ଅନେକ ସମୟରେ ମଞ୍ଚା କରିକିରି ଧାନ ବିଲ ଜଗୁଛନ୍ତି, ମକା ବିଲ ଜଗୁଛନ୍ତି, ସେଠି ମଶାରୀ ନେଇକି ଶୋଇପାରିବେ କି? ଅନେକ ସମୟରେ ଆମେ ଭାବୁଛୁ ଘରେ ଖାଲି ଶୋଇବୁ, ବାହାରେ ଶୋଇବୁନି। ଖରାଦିନ ପଳାଇଲା, ଆମକୁ ଗରମ ଲାଗିଲା, ଆମେ ବାହାରେ ଶୋଉଛୁ, ମଶାରୀଟା ଟାଙ୍ଗିକିରି ଶୋଇପାରିବା? ଅନେକ ଜାଗାରେ ମଶାରୀ ଖଟରେ ବାନ୍ଧିକିରି ଶୋଉଛନ୍ତି। ସେଇ ଉପାୟ ଗୁଡ଼ିକ ଆମେ ଯଦି ଯେଉଁମାନେ ସଚେତନ, ଯେଉଁମାନେ ପାଠ ପଢ଼ିଛନ୍ତି, ଆମେମାନେ ସ୍କୁଲ ପିଲାମାନେ ହୁଅନ୍ତୁ, କଲେଜ ପିଲାମାନେ ହୁଅନ୍ତୁ, କ୍ଲବ ଘର ହୁଅନ୍ତୁ ଆଉ ମହିଳା ସମିତି ହୁଅନ୍ତୁ, ଆମେ ସଚେତନ କରିବା ଲୋକଙ୍କୁ ଯେ ତୁମେ ଯେତେବେଳେ ରାତିରେ ଶୋଉଛ, ମଶାରୀ ତଳେ ଶୁଅ, ମଶା କାମୁଡ଼ି ପାରିବନି, ପ୍ରଥମ କଥା। ଏବଂ ଆପଣଙ୍କୁ ଜ୍ୱର ହେଲା ମାନେ ଏବେ ତ ମାଗଣା ସବୁ କରିଦିଆହେଇଛି, ଆପଣଙ୍କର ଚିକିତ୍ସା ବ୍ୟବସ୍ଥା, ଆପଣଙ୍କର ଡାଇଗ୍ନୋସିସ୍ ସବୁ ମାଗଣା ସବୁଆଡ଼େ। ଆପଣମାନେ ପ୍ରାଇଭେଟ୍ ସେକ୍ଟରକେ ଯେଉଁମାନେ ତୁଟୁକା କରୁଛନ୍ତି ବା ମାନେ କ୍ୱାକ୍, ତାଙ୍କ ପାଖରେ ଅନେକ ଲୋକ ପହଞ୍ଚି ଯାଉଛନ୍ତି। ସେଇ ଯେଉଁ ବିଳମ୍ବ ହେଉଛି, ସେଥିରେ ବି ଅନେକଙ୍କର ଆମର ଅସୁବିଧା ହେଉଛି। ତାକୁ ସିଧା ଆମର ଆଶା ପାଖରେ ତ ସବୁ ଯାକ ଡାଇଗ୍ନୋଷ୍ଟିକ୍ କିଟ୍ ଅଛି, ଆଶା ପାଖରେ ନଥିଲେ ଏ ଯେଉଁ ହେଲ୍ଥ ୱାର୍କର ପାଖରେ ଅଛି, ପାଖାପାଖି ସବୁଠି ଅଛି ଏବଂ ସବୁଠି ଭଲ ଡାଇଗ୍ନୋସିସ୍ କିଟ୍ ଦିଆହେଇଛି, ଭଲ ମେଡ଼ିସିନ ଦିଆହେଇଛି। ଆପଣମାନେ ସେଇ ସୁଯୋଗ ନିଅନ୍ତୁ। ଅନନେସେସରିଲି, ମାନେ ମୁଁ କହିବି ଅନାବଶ୍ୟକ ଭାବରେ ଯାଇକରି ହଇରାଣ ହେଇକରି ପଇସା ଖର୍ଚ୍ଚ କରିକିରି ଅନେକ ସମୟରେ ଲୋକ କରନ୍ତି ଏବଂ ଅନେକ ମିଥ୍ୟା ପ୍ରଚାର ହୁଏ ଯେ ସରକାରୀଙ୍କ ଔଷଧ ଭଲ ନୁହଁ, ସରକାରଙ୍କ ଡାଇଗ୍ନୋସିସ୍ ଭଲ ନୁହଁ, ଇଆଡ଼େ ସିଆଡ଼େ ବୁଲନ୍ତି। ଆମେ ଦେଖୁଛୁ ବାହାରେ ଯାହା କରନ୍ତି ଫାଲତୁ ଜିନିଷ, ଯେ ଫାଲତୁ ଜିନିଷରେ ବିଶ୍ୱାସ କିନ୍ତୁ ମାଗଣା ଜିନିଷରେ ବିଶ୍ୱାସ ନାହିଁ। ଏଇଟାକୁ ଆମେ ଯଦି ବୁଝେଇ ଦେଇପାରିବା, ଜ୍ୱର ହେଲା ମାନେ ଯଦି ଆମକୁ ମ୍ୟାଲେରିଆ ସନ୍ଦେହ ହେଉଛି, ଆମେ ସାଙ୍ଗେ ସାଙ୍ଗେ ତାର ଡାଇଗ୍ନୋସିସ୍ କରିବା, ଟ୍ରିଟମେଣ୍ଟ କରିଦେବା ଏବଂ ମଶାରୀ ତଳେ ଶୋଇବା। ଯେଉଁଠି ଥାଆନ୍ତୁ ଆପଣ ମଶାରୀ ତଳେ ଶୁଅନ୍ତୁ। ଯଦି କିଏ ମ୍ୟାଲେରିଆ ପ୍ରବଣ ଅଞ୍ଚଳକୁ କେବେ ଯାଇଛି, ଓଡ଼ିଶା ବାହାରକୁ ବି ଯାଇଛି, ସିଏ ନିଶ୍ଚିତ ସଚେତନ ହେବ ଯେ ମୋତେ କାଳେ ମ୍ୟାଲେରିଆ ହେଇଥାଇପାରେ ଏବଂ ସେ ଗଲା, ସେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଟେଷ୍ଟଟା କରିବ। ମୁଁ ଏତିକି ଖାଲି ଅନୁରୋଧ କରିବି ଯେ ଏଇ ସଚେତନତା ବୃଦ୍ଧି ପାଇଲେ, ଭାରତ ସରକାର ଯଦି 2030 ସୁଦ୍ଧା କହିଛନ୍ତି, ଆମେ 5 ବର୍ଷ ଭିତରେ ଓଡ଼ିଶାକୁ ନିର୍ମୂଳ କରିପାରିବା। ଏବଂ ଓଡ଼ିଶା ମନେ ରଖନ୍ତୁ, ସବୁଠୁ ହାଏଷ୍ଟ ମ୍ୟାଲେରିଆ ବର୍ଡ଼ନ ରାଜ୍ୟ ନାଁରେ ଏପର୍ଯ୍ୟନ୍ତ ଥିଲା ଏବଂ ବର୍ତ୍ତମାନ ଆମର ସମୟ ଆସିଛି ଏହି ସମୟରେ ଆଘାତ କରିବା ଏବଂ ଆମେ ପରିଚୟ ନେବା ଯେ ଆମେ ମ୍ୟାଲେରିଆରେ ମୁକ୍ତ।
ଜଣାଥିଲା। ନିହାତି ଭାବେ ଆଜ୍ଞା, ବହୁତ ସୁନ୍ଦର କଥା ଆପଣ କହିଲେ ଯେ ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରନ୍ତୁ, ସୋ that ଆମେ ଖୁବ୍ ଶୀଘ୍ର ପୁରାପୁରି ମ୍ୟାଲେରିଆ ମୁକ୍ତ ହୋଇପାରିବା ଆମ ରାଜ୍ୟ। ଆଉ ଜଣେ କଲର ଅଛନ୍ତି, ରାକେଶ ଅଛନ୍ତି କଳାହାଣ୍ଡିରୁ। ରାକେଶ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର।
ନମସ୍କାର।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣ ଯୋଉ ମାନେ ଓଡ଼ିଶାରେ ଯୋଉ ମ୍ୟାଲେରିଆର 80% କମିଛି ବେଶୀ। ଆପଣ ତ ମାନେ ଆକ୍ଚୁଆଲି ମୁଁ କଳାହାଣ୍ଡି କହୁଛି। ତ କଳାହାଣ୍ଡିରେ ଏବେ ବି କିଛି ଜାଗା ଅଛି, ଯେମିତି ଛାମଲାମପୁର, ଲାଞ୍ଜିଗଡ଼, ଯୋଉଠି ମ୍ୟାଲେରିଆ ବେଲ୍ଟ ସେଟା ଗୋଟେ।
ଏଟା ଜଣାଶୁଣା।
ତ ମୁଁ ବି ସେ ଜାଗାକୁ ଯାଏ ଆଉ ମୁଁ ଯୋଉ ଏରିଆରେ କାମ କରୁଛି ସେଠି ବି ମାନେ ଲୋକମାନଙ୍କୁ ସଚେତନ ବି କରୁଛି, କିନ୍ତୁ ଯୋଉ ଜଙ୍ଗଲ ଏରିଆ ସେମାନେ ଆସିପାରନ୍ତି ଆକ୍ଚୁଆଲି ସ୍ୱାସ୍ଥ୍ୟ ସୁବିଧା। ତେଣୁ ଆପଣ ଯୋଉ ଏବେ ସକ୍ସେସ୍ କଲେ, ତାର ଶ୍ରେୟ କାହାକୁ ଦେବେ ବେଶୀ? ଯୋଉ ଆପଣ 80% କମିଲା, କାହାକୁ ବେଶୀ ଧନ୍ୟବାଦ ଦେବେ?
ଧନ୍ୟବାଦ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଫ୍ରଣ୍ଟ ଲାଇନ୍ ୱାର୍କର, ତଳ ଲେଭେଲରେ ଯେଉଁମାନେ କାମ କରୁଛନ୍ତି ସେମାନେ। ଯଦି ଏ କଥାଟାକୁ, କାରଣ ମୁଁ ଭାବୁଥିଲି ଆମେ ଏଇ କାର୍ଯ୍ୟକ୍ରମରେ ସେମାନେ ଭାବିଲେ ଆମ ପାଇଁ ଗୋଟେ ବୋଧେ ପ୍ରେସର ପଡ଼ିଲା ଅଧିକା କାମ କରିବା ପାଇଁ, କିନ୍ତୁ ସେମାନେ ମୁଁ ଦେଖିଛି ଖୁସିରେ କାମ କରିଛନ୍ତି, ଡ୍ରମ୍ ବଜେଇଛନ୍ତି, ଖୁସିରେ କାମ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ପାହାଡ଼ ଚଢ଼ିଛନ୍ତି, ସତେ ଯେମିତି ପିକନିକ୍ କଲା ଭଳିଆ କାମ କରିଛନ୍ତି। ଏଥିପାଇଁ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ମାନେ ଅଛନ୍ତି, ଆଶା, ତା ସାଙ୍ଗରେ ମିଶିଛନ୍ତି ଅଙ୍ଗନବାଡ଼ି, ତା ସାଙ୍ଗରେ ଆମର ହେଲ୍ଥ ୱାର୍କର, ହେଲ୍ଥ ସୁପରଭାଇଜର, ଆମର ମ୍ୟାଲେରିଆର ଯେଉଁ MTS କହୁଛନ୍ତି, VBD TS ଅଛନ୍ତି, VBD consultant, malaria wing ଏବଂ ଅନ୍ୟାନ୍ୟ ସେକ୍ଟର। ମୁଁ କେବଳ କହିବିନି, ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟ କରିଛନ୍ତି, ICDS ସାହାଯ୍ୟ କରିଛନ୍ତି, ସ୍କୁଲ ଡିପାର୍ଟମେଣ୍ଟ ସାହାଯ୍ୟ କରିଛନ୍ତି, ସେଠି ଯେତେ ୱାଟର ସେଡ୍ ପ୍ରୋଜେକ୍ଟ ଅନ୍ୟାନ୍ୟ ସବୁ ଅଛନ୍ତି, ସେମାନେ ବି ସାହାଯ୍ୟ କରିଛନ୍ତି। ଏ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ହେଲ୍ଥ ଡିପାର୍ଟମେଣ୍ଟ। ଧନ୍ୟବାଦ ଦେବି ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, କାରଣ ଏଭଳି ଗୋଟେ ନୂଆ ପ୍ରକାର ଅଭିନବ ଉପାୟକୁ ଗ୍ରହଣ କରିବା, କାରଣ ଏଇଟା ନ୍ୟାସନାଲ୍ ଗାଇଡ଼ଲାଇନରେ ନାହିଁ, କୌଣସି ଗାଇଡ଼ଲାଇନରେ ନାହିଁ। ଆମେ ନୂଆ ଗାଇଡ଼ଲାଇନରେ କଲୁ। ସରକାର ଯଦି ତାକୁ ଆକ୍ସେପ୍ଟ କରିନାହାନ୍ତି, ଆମେ କରିପାରିଥାନ୍ତୁ? ଏବଂ ସରକାର ଆକ୍ସେପ୍ଟ କଲେ ଏବଂ ସରକାର ନିଜେ ଏଥିପାଇଁ ପଇସା ଖର୍ଚ୍ଚ କଲେ। ପ୍ରଥମ ଯଦି ମୁଁ କହିବି, ହୋଲ୍ ସମଗ୍ର ବିଶ୍ୱରେ ଗୋଟେ ସରକାର ପ୍ରଥମେ ରାଜି ହେଲା ଏଥିପାଇଁ ପଇସା ଖର୍ଚ୍ଚ କରିବା ପାଇଁ। ସାଧାରଣତଃ ସମସ୍ତେ ପଇସା ମାଗନ୍ତି ଅନ୍ୟମାନଙ୍କୁ, କିନ୍ତୁ ଏଠି ନିଜ ସରକାର ଧାଇଁ ଆସିଲା ଯେ ଆମେ ଏଭଳିଆ ନୂଆ କନସେପ୍ଟକୁ ରାଜି ହେଲୁ।
ମୁଁ ସେଇଥିପାଇଁ ସବୁବେଳେ ଧନ୍ୟବାଦ ଦେଉଛି ଯେ ସରକାର ରାଜି ହେବା ଗୋଟେ କଷ୍ଟ ସବୁଠି, କିନ୍ତୁ ସରକାର ରାଜି
ସେ ନେଇ ମଧ୍ୟ ବହୁତ ସମସ୍ୟା ମଧ୍ୟ ଥିବ କି ଆପଣମାନେ ଯେତେବେଳେ କି ଫଣ୍ଡିଂ ପାଇଁ କଥା ହେଇଥିବେ।
ହଁ, ନିଶ୍ଚିତ। ବୁଝିବା ପାଇଁ ପ୍ରଥମେ କଥାଟା ବୁଝିବା ପାଇଁ ସମସ୍ୟା ନା। ଏଇଟା ନୂଆ କଥା କୁହାଯାଉଛି, ଗାଇଡଲାଇନ୍ ନାହିଁ, ଓଡ଼ିଶା ଭାରତ ସରକାର କହିନାହାନ୍ତି, କେହି କହିନାହାନ୍ତି, ଇଏ ଗୋଟେ ଓଡ଼ିଶାରେ ନୂଆ କଥା କହିଲେଣି।
ଠିକ ଅଛି, କଥା ହେବା ଏ ସମ୍ପର୍କରେ। ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ସତ୍ୟଜିତ ଅଛନ୍ତି ଯାଜପୁରରୁ। ସତ୍ୟଜିତ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କ'ଣ କହିବେ?
Hello sir, good morning.
କୁହନ୍ତୁ ଆଜ୍ଞା।
ସାର୍ ଦେଖନ୍ତୁ, ଓଡ଼ିଶାର 2018 ମସିହାରେ ରିପୋର୍ଟ।
ସତୀଶ ବାବୁ, ଶୁଣିପାରୁଛନ୍ତି? ହଁ, ବୋଧହୁଏ ଫୋନ୍ ଲାଇନ୍ଟି ଡିସ୍କନେକ୍ଟ ହେଇଛି। ଡକ୍ଟର ପ୍ରଧାନ, ଯେମିତି ଆମେ ଆଗରୁ ଆଲୋଚନା କରୁଥିଲେ ଏବଂ ମୋ ସହଯୋଗୀ ରାଧା ମଧ୍ୟ ଯେମିତି କହୁଥିଲେ, ଯେଉଁ ଦମନ ଅଭିଯାନ ଯେଉଁ ଆରମ୍ଭ ହେଲା, କାହିଁକି ଏଭଳି ଗୋଟେ ଅଭିଯାନ ପାଇଁ ଚିନ୍ତା କରାଗଲା, କେବେଠୁ ଏହା ଆରମ୍ଭ ହେଲା, ଏଇ ଯେଉଁ 80% କମିଲା, କେତେ ସମୟ ଲାଗିଲା ଏବଂ କେତେ ଚ୍ୟାଲେଞ୍ଜିଂ ଜବ୍ ଥିଲା?
ଏଇଟା ନିଶ୍ଚିତ ଆପଣ ପ୍ରଥମେ କହିବେ ଏଇଟା ବହୁତ ଚ୍ୟାଲେଞ୍ଜିଂ ଜବ୍। ପ୍ରଥମେ ଆମେ ଯେତେବେଳେ ଭାବିଦେଲୁ, କଳ୍ପନା କଲୁ ସିନା, କଳ୍ପନା କରିଦେଲୁ, ପ୍ଲାନିଂ କରିଦେଲୁ, କିନ୍ତୁ କାମ କେମିତି ହେବ ବୋଲି ଅନେକ ମୋତେ ପଚାରିଲେ, କେମିତି ହେବ ଦେଖିବା। ମୁଁ କହିଲି
ମଶାକୁ ଲୋପ କରିବେ, ମଶା ବଂଶକୁ ଲୋପ କରିବେ,
ସବୁ। ଆରେ ମଶା କୀଟାଣୁକୁ ଲୋପ କରିବେ, ମଶା ବଂଶକୁ ଲୋପ କରିବେ, ଲୋକଙ୍କୁ ବୁଝେଇବେ, ଲୋକ ରହିବେ କ୍ୟାମ୍ପରେ, ଲୋକ ପୁଣି କ୍ୟାମ୍ପ କରିବେ। ଏଇ ଯୋଉ କଥାଟା, ଖାଲି ପଇସା ଦେଇଦେଲେ ହବନି ତ, ଲୋକଙ୍କର ଦରକାର। କିନ୍ତୁ ସେତେବେଳେ ଯେଉଁ ଆମେ ତାଳ ଦେଇକି କହିଲୁ ଯେ ଆମ ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବୁ, ମ୍ୟାଲେରିଆ ମୁକ୍ତ କରିବୁ, ଏଇଭଳି ଯେଉଁ ଇମୋସନ ସୃଷ୍ଟି କରାଗଲା, ସେଇଟା ଲୋକଙ୍କ ଭିତରେ ଗୋଟେ ସ୍ପିରିଟ୍ ଆଣିଲା ୱାର୍କରମାନଙ୍କ ଭିତରେ ଏବଂ ସେମାନେ କରିପାରିଲେ। ଦ୍ୱିତୀୟ କଥା ହେଉଛି ଯେ ଏଇଟା ଆମେ ଭାବିଥିଲୁ ମେ ଜୁନରେ ସାରିବୁ ବୋଲି, କିନ୍ତୁ ଆମ ପାଖକୁ ସେଇ ସମୟରେ ଯେଉଁ କହିଲି ଲଙ୍ଗ ଲାଷ୍ଟିଂ ନେଟ୍ ଆସିପାରିଲା ନାହିଁ, ଆମକୁ ଆସିଲା ଜୁନ ଜୁଲାଇରେ। ତେଣୁ ଆମେ ଜୁନ ଜୁଲାଇରେ ଆଗ ମଶାରୀ ବାଣ୍ଟିବୁ।
ଆରମ୍ଭ ହେଲା କେବେଠାରୁ?
ଏଇଟା 2017 ମସିହାରେ ପ୍ରକୃତରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ ଭିତରେ ସବୁ କାମ ଆରମ୍ଭ ହେଇଛି। ମାନେ ଏତେ ମାନେ ପ୍ରଥମ ନ୍ୟୁଜ୍ଟା କାହିଁକି ହେଉଛି, ଏତେ କମ୍ ସମୟ ଭିତରେ ଏତେ କେମିତି ହ୍ରାସ ପାଇଲା, ଏଇଟା ହେଉଛି ନ୍ୟୁଜ୍।
ମେଜର ଫ୍ୟାକ୍ଟର କୋଉଠି ଆପଣଙ୍କୁ ଦେଖାଯାଇଛି?
କାରଣ ତା ଆଗରୁ ତ ଆମେ ଏତେ ପରିଶ୍ରମ କରୁଥିଲୁ, ହଉନଥିଲା କାହିଁକି? ବର୍ତ୍ତମାନ ଆମେ ଦୁଇଟା କଥା କହିଲେ, କେବଳ ଦମନର ଦୁଇଟା କଥା, ଗୋଟେ ହେଉଛି କୀଟାଣୁ ମାରଣ, ଗୋଟେ ହେଉଛି ମଶା ମାରଣ। ପ୍ଲସ୍ ଯୋଉଠି ଦମନ ହେଇନାହିଁ ସେଠି ବି ଲଙ୍ଗ ଲାଷ୍ଟିଂ ନେଟ୍ ଭର୍ତ୍ତି କରିଦିଆଗଲା, ଅର୍ଥାତ୍ ଯେଉଁ ଜାଗାରେ ମ୍ୟାଲେରିଆ ସବୁବେଳେ ଦେଖାଯାଏ ସେଠି ବି ଦିଆଗଲା। ତେଣୁ ପ୍ରାୟ ଯଦି ଓଡ଼ିଶାର ଯେଉଁଟା ମ୍ୟାଲେରିଆ ପ୍ରବଣ ଲୋକ ଯେଉଁଠି ରହୁଛନ୍ତି ସେଇ ସମସ୍ତଙ୍କୁ ଗୋଟେ ପ୍ରକାର ପ୍ରୋଟେକ୍ସନ୍ ଦିଆଗଲା ଏବଂ ଉପାନ୍ତ ଅଞ୍ଚଳରେ ଯେଉଁଠି ମ୍ୟାଲେରିଆ ଧରାଯାଏ ନାହିଁ ସେଠି ଦମନ କରାଗଲା। ଏଇଟା ପ୍ରକୃତରେ ହେଇଛି। ତେଣୁ ଦୁଇ ପ୍ରକାର କୀଟାଣୁ ମଲେ, ମଶା ମଲେ, ଲୋକଙ୍କୁ ମଶା କାମୁଡ଼ିଲେ ନାହିଁ, ଏଇ ଦୁଇ ଷ୍ଟାଣ୍ଡାର୍ଡ଼ ଏକାବେଳେ କାମ କଲା। ମୁଁ ସବୁବେଳେ କହେ ଯେ ଯେତେବେଳେ ଯେଉଁଠି ଫାଲସିଫର, ଆମର ଫାଲସିଫର ମ୍ୟାଲେରିଆ ଭାରି ଡେଞ୍ଜରସ୍ ମ୍ୟାଲେରିଆ। ଯେଉଁଠି ଫାଲସିଫର ମ୍ୟାଲେରିଆ ଥାଏ ସେ ମ୍ୟାଲେରିଆକୁ ମାରିବା ସହଜ ଯଦି ତୁମେ ଏକାବେଳକେ ଭାବତା ଗୋଟେ ନିଆଁ ଜଳୁଛି, ହୁତୁହୁତି ଜଳୁଛି, ସେ ନିଆଁ ଉପରେ ଆପଣ ପାଣି ଢାଳିଦେବେ। ଆପଣ ଯଦି ପାଣି ଛିଞ୍ଚିବେ ସେ ଲିଭିବ ନାହିଁ, ପାଣି ଢାଳିଦେଲେ ସେ ଲିଭିଯିବ। ତେଣୁ ଆମେ ଯେଉଁ କାମଟା କଲୁ, ଦମନ କଲୁ ଏବଂ ଏଲ୍ ଲାଇନ୍ ଦେଲୁ, ଲୋକଙ୍କୁ ବୁଝେଇଲୁ, କ୍ୟାମ୍ପ କଲୁ, କଥା ମାନେ ବହୁତ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ବୁଝେଇଲୁ। ଏଇଟା ମୁଁ କହିଲି ନିଆଁରେ ପାଣି ଢାଳିଲା ଭଳିଆ, ପାଣି ଢାଳିଲା ମାନେ ବନ୍ଦ ହେଇଗଲା ପାଣି।
ଆଜ୍ଞା ଡକ୍ଟର ପ୍ରଧାନ, ଆଲୋଚନା କରିବା। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ବଡ଼ମ୍ବାରୁ ଅଛନ୍ତି ସୁଶୀଲ। ସୁଶୀଲ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ବା କିଛି ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା।
ଆଜ୍ଞା ସାର୍, ଯୋଉ କହୁଛନ୍ତି ଯେ ଆମର ମ୍ୟାଲେରିଆ 80% କମିଗଲା ବୋଲି ଗ୍ଲୋବାଲ କହିଲା, ଯେ ସାର୍ କୋଉ ମାଧ୍ୟମରେ, ମାନେ ସେ କେମିତି ଜାଣିଲେ ଯେ ଆମର 80% କମିଲା? ତାର ଦ୍ୱିତୀୟ କଥା, ଆମର ବଡ଼ମ୍ବା ଅଞ୍ଚଳଟା ହଉଛି ଇଏ ଓଡ଼ିଶାର କୋରାପୁଟ ଯେମିତି କଟକ ଜିଲ୍ଲାର କୋରାପୁଟ ସାଥିରେ ସମାନ। ତ ଆମ ଏପଟେ ଏବେ ବି ସୁଦ୍ଧା ବହୁତ ମ୍ୟାଲେରିଆ ପେସେଣ୍ଟ ଅଛନ୍ତି। ସେ ଯୋଉ ମଶାରୀ ବଣ୍ଟନ ହେଇଥିଲା, ସେ ମଶାରୀ ବଣ୍ଟନ ଅବଶ୍ୟ ସେ ମଶାରୀ ଆମେ ଦେଖିଥିଲୁ, ଆମେ ପରୀକ୍ଷା କରିଥିଲୁ, ସେ ମଶାରୀ ଉପରେ ମଶା ବସୁନାହାନ୍ତି, ବହୁତ ଭଲ ମଶାରୀ ଥିଲା। କିନ୍ତୁ ଏବେ ତ ଆଉ ସେ ମଶାରୀ ଆସୁନି, କିମ୍ବା ସେ ଯୋଉ ମେଡିସିନଟା କୋଉଠି ମିଳୁଛି ମଶାରୀ ଉପରେ ସ୍ପ୍ରେ କରିବା ପାଇଁ?
ଦ୍ୱିତୀୟରେ ମୁଁ ଖାଲି କହିଦଉଛି ଆପଣଙ୍କର, ମୁଁ କହିଲି ଯେ 17ଟି ଜିଲ୍ଲା ଭିତରେ କଟକ ସେତେବେଳେ ନଥିଲା। ଆମେ ପ୍ରକୃତରେ ଯୋଉଠି ଅଧିକ ମ୍ୟାଲେରିଆ ସେଇ ଅଞ୍ଚଳକୁ ଆମେ ଆକ୍ରମଣ କରିଛୁ।
ଦୁର୍ଗମ ଅଞ୍ଚଳ ଯେମିତି।
ଦୁର୍ଗମ ଅଞ୍ଚଳ ସେପଟେ ଧର ସାଉଥରେ, ଏଇ ଯୋଉ ଦକ୍ଷିଣ ଅଞ୍ଚଳ, ଉତ୍ତର ଅଞ୍ଚଳ, ପଶ୍ଚିମ ଅଞ୍ଚଳ, ଏଇ କୋଷ୍ଟାଲ ବେଲ୍ଟରେ ପ୍ରକୃତରେ ଆମେ ଏଇ କାର୍ଯ୍ୟକ୍ରମଟିକି କରିନୁ। କୋଷ୍ଟାଲ ବେଲ୍ଟରେ ଆଗରୁ ଯାହା ଥିଲା ସେମିତିଆ, ଏବଂ ଏଇ ମଶାରୀ କଟକରେ ବି ଦିଆଯାଏନି। ତେଣୁ ଆମେ 2017 ମସିହାରେ ଯେଉଁ ଦିଆହେଇଛି କଟକ ସେଥିରୁ ବାଦ ପଡ଼ିଛି। କିନ୍ତୁ ଆମେ ଯେଉଁ ନୂଆ ବର୍ତ୍ତମାନ କରିବୁ ଯେ ମ୍ୟାଲେରିଆକୁ ପୁରା ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବୁ, ଅର୍ଥାତ୍ ସବୁ ଜିଲ୍ଲାକୁ ପହଞ୍ଚିବୁ। କିନ୍ତୁ ପ୍ରଥମ କଭର ଆମେ କଲୁ ଯୋଉଠି ନିଆଁ ଜଳୁଛି, ଏବଂ ଯୋଉଠି ନିଆଁ ଅଳ୍ପ ଅଳ୍ପ ଜଳୁଛି ସେଠି ଦ୍ୱିତୀୟରେ କଭର କରିବୁ। ତେଣୁ ସମଗ୍ର ରାଜ୍ୟକୁ ଏଇଟା ପ୍ରକୃତରେ ସରକାରଙ୍କର ରହିଛି ଲକ୍ଷ୍ୟ ଯେ ସମସ୍ତଙ୍କୁ ସେ ଏଇଟା କରିବେ। କାରଣ ଆମେ ଯଦି ସାରା ଓଡ଼ିଶାକୁ କହିବୁ ଯେ ମ୍ୟାଲେରିଆ ମୁକ୍ତ, ସେଥିରେ କଟକ ବାଜିବନି, ବଡ଼ମା ବାଜିବନି। ବଡ଼ମାରେ ମୁଁ ଜାଣିଛି ମ୍ୟାଲେରିଆ ଅଛି, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଖାଲି ଏତିକି ଆମେ ଆପଣମାନେ କହିବେ ଯେ ସଚେତନ ହେବେ ଏବଂ ତାଙ୍କ ନିଜ ମଶାରୀ ବ୍ୟବହାର କରିବେ। ନିଜ ମଶାରୀ ବ୍ୟବହାର କରିବା ପାଇଁ ଯେଉଁ ଔଷଧ ତାକୁ ବୁଡ଼ା ଯିବା ପାଇଁ ବି ଅଛି, ତା ପ୍ରୋସେସ୍ ଅଛି। ସେଥିପାଇଁ ବି ଆମର ଯେଉଁ ମ୍ୟାଲେରିଆ ଅଫିସ୍ ଅଛି ଆପଣଙ୍କର କଟକରେ, ତାଙ୍କୁ ପଚାରିଲେ ସେମାନେ ବି ସେଇଟାକୁ ବ୍ୟବସ୍ଥା କରିପାରିବେ, ତାଙ୍କର ସେଇ ଔଷଧକୁ ଦେଇପାରିବେ ଏବଂ ଆମ ନିଜ ମଶାରୀକୁ ଆମେ ବୁଡ଼େଇ ପାରିବା ଯେପର୍ଯ୍ୟନ୍ତ ଆମ ପାଖକୁ LLIN ଆସିନାହିଁ। ଏବଂ ତାହା ଦ୍ୱାରା ଆମେ ବର୍ତ୍ତମାନ ପାଇଁ ଯେପର୍ଯ୍ୟନ୍ତ ଆସିନାହିଁ ସେ ପର୍ଯ୍ୟନ୍ତ ବି ମ୍ୟାଲେରିଆ ରୋକି ଦେଇପାରିବା। କେବଳ ଯେ ଲଙ୍ଗ ଲାଷ୍ଟିଂ ନେଟ୍ ଆସିଲେ ଯେ ଆମେ ମ୍ୟାଲେରିଆ ରୋକିବା ସେ କଥା ନୁହଁ, ଆମର ନିଜର ବି ଉପାୟ ଅଛି। ଆମେ ମଶାରୀ ତଳେ ଶୋଇବା। ଅଧିକାଂଶ ସମୟରେ ଲୋକଙ୍କର ଯେଉଁ ଅଭ୍ୟାସ ନଥାଏ ମଶାରୀ ତଳେ ଶୋଇବା ପାଇଁ, ସେଇଟା ହେଉଛି ବଡ଼ ଦୁଃଖର କାରଣ। ଆଗ ଅଭ୍ୟାସ ସୃଷ୍ଟି ହେବା ପାଇଁ ମଶାରୀ ତଳେ ଶୋଇବି, ଯାହା ପ୍ଲେନ୍ ନେଟ୍ ହଉ କିମ୍ବା ଏଥିରେ ଔଷଧ ବୁଡ଼ା ମଶାରୀ ହଉ, ଦୁଇଟା କଥା। ଏବଂ ଯେତେବେଳେ ଜ୍ୱର ଆସୁଛି, ସନ୍ଦେହ ହେଲା ମାନେ ମ୍ୟାଲେରିଆ ଟ୍ରିଟମେଣ୍ଟ ପାଇଁ, ଡାଇଗ୍ନୋସିସ୍ ଟ୍ରିଟମେଣ୍ଟ ପାଇଁ ନିହାତି ଦରକାର।
ତାପରେ ସଚେତନ ନିହାତି ଭାବେ ଜରୁରୀ। ନିହାତି।
ସଚେତନ, ମୁଁ କହିବି ସବୁ କାର୍ଯ୍ୟକ୍ରମ ସଚେତନ।
ଆଜ୍ଞା, ଯଦି ଏମିତି ଜଣେ ସଚେତନ ରହିଲା ତାହେଲେ ନିଶ୍ଚିତ ଭାବରେ ଯୋଉ କହୁଛନ୍ତି ପୁରା ସମ୍ପୂର୍ଣ୍ଣ ଭାବେ ନିରାକରଣ ପାଇଁ ଏହା ଗୋଟେ ରାସ୍ତା ସୁଗମ ହୋଇପାରିବ।
ନିଶ୍ଚିତ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ଶ୍ରାବଣୀ ଅଛନ୍ତି ରାଉରକେଲାରୁ। ଶ୍ରାବଣୀ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କ'ଣ କହିବେ?
ଆଜ୍ଞା।
କୁହନ୍ତୁ ଆଜ୍ଞା।
ମ୍ୟାଲେରିଆ ଜଣକୁ ହେଲେ ସବୁ ଘରକୁ ହେବ, ସବୁ ମାନଙ୍କୁ ହେବ କି ପଚାରୁଥିଲେ ଶ୍ରାବଣୀ।
ହଁ, ମ୍ୟାଲେରିଆ ଯଦି ଜଣକୁ ଘରେ ହେଇଛି, ଆପଣଙ୍କ ଘରେ ସେଠି ସେ ମଶା ଅଛନ୍ତି, ସେ କାମୁଡ଼ିକିରି ଆଗକୁ ନେବ। ଧର ଆପଣଙ୍କୁ ମଶା ଦ୍ୱାରା, ମାଇ ଆନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ହେଇଥାଏ। ଆପଣଙ୍କ ଦେହରେ କୀଟାଣୁ ଅଛି, ଆପଣଙ୍କୁ କାମୁଡ଼ିଲା, କାମୁଡ଼ିଲା ପରେ ତା ଦେହରେ ସେ ବଢ଼ିବ। ତା ଦେହରେ ବଢ଼ିଲା ପ୍ରାୟ 10 ଦିନ ପାଖାପାଖି ବଢ଼ିଲା ପରେ ସେ କାମୁଡ଼ିଲେ ଅନ୍ୟ ଜଣଙ୍କୁ ପୁଣି 10-8 ଦିନ ପରେ ହେବ, ସାଙ୍ଗେ ସାଙ୍ଗେ ହୁଏ ନାହିଁ, କାରଣ ଗୋଟେ ସମୟ ଲାଗିବ ତାକୁ। କିନ୍ତୁ ଯଦି ଏକାବେଳେ ମଶା ଗୋଟେ କାମୁଡ଼ିଛି, ଗୋଟେ ମଶା ଆଗରୁ ଆସିଛି ସଂକ୍ରମିତ ହେଇକରି, ସେ ଏକାବେଳେ 3-4 ଜଣଙ୍କୁ କାମୁଡ଼ିଛି, ଏକାବେଳେ ହେଇପାରେ। ତେଣୁ ଜଣକୁ ହେଲେ ଆଉ ଜଣକୁ ହେବ କେବଳ ମଶା କାମୁଡ଼ିବା ମାଧ୍ୟମରେ। କେବଳ ଆମେ ବେଳେ ଭାବୁ ଯେ ବୋଧେ ସିଏ ଆମକୁ ଛିଙ୍କିଦେଲେ ହେବ ବା ଆମକୁ ଧରିଦେଲେ ହେବ ବା ତା ଖାଦ୍ୟ ଖାଇଲେ ହେବ, ସେମିତି ନୁହେଁ। ଏ ରୋଗଟି ମଶା ମାଧ୍ୟମରେ ଯାଏ, ତେଣୁ ଆପଣମାନେ ସେଥିପାଇଁ ସାବଧାନ ହେବେ। ତେଣୁ କିନ୍ତୁ ଯଦି ଜଣକୁ ମ୍ୟାଲେରିଆ ହେଇଛି ଆପଣ ଜାଣିପାରିଲେ, ସାଙ୍ଗେ ସାଙ୍ଗେ ତା ଚିକିତ୍ସାଟା କରିଦେଲେ ତାର ତ ସେ ରକ୍ଷା ପାଇଗଲା, କିନ୍ତୁ ତା ଦେହରୁ କୀଟାଣୁ ବି ଲୋକଙ୍କ ଦେହକୁ ଯାଇପାରିବ ନାହିଁ।
ଆଜ୍ଞା ଡକ୍ଟର ପ୍ରଧାନ, ଯେମିତି ଆପଣ କହିଲେ ଯେ ପ୍ରାଇମେରୀଲି ଯେତେବେଳେ ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, ଦୁର୍ଗମ ଅଞ୍ଚଳ ଯେଉଁମାନେ ମ୍ୟାଲେରିଆ ବେଶୀ ଆକ୍ରାନ୍ତ ସେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କୁ ସଚେତନ କରାଉଥିଲେ, ଆପଣ କହୁଥିଲେ ବିଭିନ୍ନ ପ୍ରକାର ଉପାୟ ମାଧ୍ୟମରେ ଆପଣ ସଚେତନ କରୁଥିଲେ, ସେତେବେଳେ କ'ଣ ସବୁ ସମସ୍ୟା ଉପୁଜୁଥିଲା ନା ଲୋକମାନେ କୋଅପରେଟ୍ କରୁଥିଲେ ଆରମ୍ଭରୁ?
ନାଇଁ, ଲୋକମାନଙ୍କୁ ମୁଁ ଦେଖୁଛି ସେ ଅଞ୍ଚଳ ଲୋକମାନଙ୍କୁ ତ ବୁଝେଇଲେ ସେମାନେ ଗାଁରେ ରହୁଥିଲେ। କିନ୍ତୁ ବେଳେବେଳେ ତାଙ୍କର ତ ନିଜର କାମ ଅଛି, କାମଧନ୍ଦା ଅଛି, କେତିକି ଲୋକ ପଳେଇ ଯାଉଥିଲେ ଜଙ୍ଗଲକୁ, କିଏ ପଳେଇ ଆସୁଥିଲା କୁଆଡ଼େ, ତାଙ୍କୁ ପୁଣି ନେକ୍ସଟ ଡେ ନେକ୍ସଟ ଡେ ଏମିତି 2-3 ଦିନ ତାଙ୍କ ପଛେ ଗୋଡ଼େଇବାକୁ ପଡୁଥିଲା।
ପ୍ରତ୍ୟେକ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବା
ତାଙ୍କୁ ମାନେ ତାଙ୍କର ମେନ୍ ହେଉଛି ପେଟ ପାଟଣା କଥା। ଆପଣ କ୍ୟାମ୍ପ କରିବେ, ସେ ପୁଣି ତ ରୋଜଗାର କରିବା ପାଇଁ ଯିବେ। ଯେଉଁ ସମୟରେ ତାଙ୍କ ରୋଜଗାର ସମୟ ନୁହଁ ସେ ସମୟ ସମସ୍ତେ ଥିବେ, କିନ୍ତୁ ରୋଜଗାର ସମୟରେ ସେ ସେଇଟାକୁ ଆଗ ପ୍ରାୟୋରିଟି ଦିଅନ୍ତି। ତେଣୁ ଆମକୁ ୱାର୍କର ମାନଙ୍କୁ ବେଳେବେଳେ ରହିବାକୁ ପଡ଼େ।
କିନ୍ତୁ ଲୋକମାନେ ବୁଝୁଥିଲେ, କୋଅପରେଟ୍ କରୁଥିଲେ ଯାହା?
ନିଶ୍ଚିତ ନିଶ୍ଚିତ, ସେମାନେ ମୁଁ ଦେଖୁଛି ଆକ୍ସେପ୍ଟାନ୍ସ ତାଙ୍କର ବେଶୀ। ଏଜୁକେଟେଡ୍ ଲୋକଙ୍କର ଆକ୍ସେପ୍ଟାନ୍ସ କମ୍, ସେମାନଙ୍କ ପାଇଁ ସମୟ ନଥାଏ କିଛି ପାଇଁ। କିନ୍ତୁ ଯେଉଁମାନେ ସେଠି ଅଛନ୍ତି ତାଙ୍କର ଥରେ ଲୋକଙ୍କୁ ଥରେ ତମକୁ ଗ୍ରହଣ କରିଦେଲା ମାନେ ସେ କାହିଁକି ଆସିଛନ୍ତି, ସବୁ ଆସିଛନ୍ତି, ମାନେ ବେଳେ ଡିମାଣ୍ଡ କରୁଛନ୍ତି ଆମର କାହିଁ ନେଇନ ବୋଲି। ଏଇଟା ମାନେ ସେଇଟା ଗୋଟେ ଭଲ ଜିନିଷ।
କିନ୍ତୁ ସହରାଞ୍ଚଳ ଅପେକ୍ଷା ଗାଁରେ ଯେତେବେଳେ ଆପଣମାନେ ଏସବୁ ଅଭିଯାନ ଆରମ୍ଭ କଲେ, କୋଉଠି ବଂଶ ଅଧିକା ବୃଦ୍ଧି ପାଉଛି, କେଉଁ ଜାଗାରୁ ଅଧିକା କାରଣ, ସେସବୁ ଜାଗାକୁ ଆପଣ ଚିହ୍ନଟ କରିଛନ୍ତି?
ଆମର ଆଗରୁ ଏଥିପାଇଁ ତଥ୍ୟ ଅଛି। ଆମର ପ୍ରତିବର୍ଷ ଯେଉଁ ଆସୁଛି ମ୍ୟାଲେରିଆ ସମ୍ବନ୍ଧୀୟ ତଥ୍ୟ, ସେଥିରୁ ଆମେ ଜାଣିପାରୁ କୋଉଠି କ'ଣ ଅଛି। ସେଇ ତଥ୍ୟ ଅନୁଯାୟୀ ଏବଂ କୋଉଟା ଦୁର୍ଗମ ଅଞ୍ଚଳ ସେସବୁ ବି ମ୍ୟାପ୍ ହେଇଛି, ତାକୁ ଆମେ ଲୋକେଟ୍ କରିଛୁ ଯେ ଏଇ ଜାଗାରେ ଏସବୁ ଅଛି ଏବଂ ତାକୁ ଆମେ ଗ୍ରହଣ କରିଦେଇଛୁ। ତାକୁ ଆମେ ଗୋଟେ ଏତିକି ଗାଁ, ଏତିକି କ୍ୟାମ୍ପ ହେବ, ଏଇ ପଞ୍ଚାୟତରେ ସବୁ ଅଛି, ସେସବୁ ଆମ ଠିକଣା ଅଛି। ବଡ଼ କଥା ହେଇଛି ଏଇସବୁ କ୍ୟାମ୍ପରେ ସରପଞ୍ଚ ମାନେ ଯୋଗ ଦେଇଛନ୍ତି, ୱାର୍ଡ ମେମ୍ବର ଯୋଗ ଦେଇଛନ୍ତି, ପଲିଟିକାଲ ଲିଡର ଯୋଗ ଦେଇଛନ୍ତି। ଯେଉଁଥିପାଇଁ ମୁଁ କହିବି ସୋସାଇଟିର ସବୁ ବର୍ଗର ଲୋକ ଯେତେବେଳେ ଏକାଠି ମିଶିଗଲେ, ଆଡମିନିଷ୍ଟ୍ରେସନ ଯୋଗ ଦେଇଛି। ଆମେ ବି ପୋଲିସ ଡିପାର୍ଟମେଣ୍ଟକୁ ଡାକିଥିଲୁ, ମ୍ୟାଲେରିଆ ଯେତେବେଳେ LLIN ବାଣ୍ଟୁଥିଲୁ, ପୋଲିସ ଡିପାର୍ଟମେଣ୍ଟ ସାହାଯ୍ୟ କରିଛି। ତେଣୁ ସବୁ ଡିପାର୍ଟମେଣ୍ଟ ଏକାଠି ମିଶିଗଲେ ଏବଂ ଲୋକମାନଙ୍କୁ ଗ୍ରହଣ ହୋଇଗଲା, ସେଇଥିପାଇଁ ଏତେ ବଡ଼ ସକ୍ସେସ୍। ଯଦି ନ ହେଇଥାନ୍ତା ଗ୍ରହଣୀୟ, ଏଇଟା ଗୋଟେ କଳ୍ପନା ଥାନ୍ତା, ହେଇନଥାନ୍ତା କିଛି।
ଡକ୍ଟର ପ୍ରଧାନ, ଏ ଦିଗରେ ଆଗକୁ ଟିକେ ଆଲୋଚନା କରିବା। ଯେମିତି ଆପଣ କହିଲେ ସଚେତନ ଲୋକ ଏବେ କେତେ ଦୂର ହେଲେଣି, ଏବେ ଟିକେ ଦୃଷ୍ଟିଭଙ୍ଗୀ ବଦଳିଲା କି ନାହିଁ, ସେ ଦିଗରେ ଆଲୋଚନା କରିବା। କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ, ସୁଦୂର ଗୋଆରୁ ଅଛନ୍ତି ପ୍ରଭୁ ପ୍ରସନ୍ନ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ।
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ, ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି ଯେ ମ୍ୟାଲେରିଆ ମାନେ ଜ୍ୱର ହେଲା ଗୋଟେ ଲୋକକୁ, ତ ତାପରେ ସେ ମ୍ୟାଲେରିଆ ଔଷଧ ସେମିତି ଖାଇପାରିବ, ମାନେ କିଛି ଟ୍ରିଟମେଣ୍ଟ ନେଇପାରିବ ବିନା ଟେଷ୍ଟ କରିବା ପୂର୍ବରୁ?
ତ ଜାଣିବେ କେମିତି ଆଜ୍ଞା?
ଆମେ ଶୁଣନ୍ତୁ, ଅନେକ ରୋଗ ମ୍ୟାଲେରିଆ ଭଳିଆ, ତେଣୁ ଆମେ ମିଛଟ ଔଷଧ କାହିଁ ଖାଇବେ? ଏବଂ ଏବେ ସବୁ ଆଗରୁ ସିନା ଡାଇଗ୍ନୋସିସ୍ର ଫାସିଲିଟି ସବୁଆଡ଼େ ନଥିଲା, ଏବେ ତ ସବୁଆଡ଼େ ଅଛି।
ଜାଣିବା ଦରକାର ଯେ ମ୍ୟାଲେରିଆ ହେଇଛି।
ମ୍ୟାଲେରିଆ ହେଇଛି ଜାଣିଲେ ଆପଣ ଔଷଧ ଖାଇବେ, ମିଛଟା କାହିଁ ଖାଇବେ? ଏଇଟା ଗୋଟେ ଔଷଧଟା କ'ଣ ସାଧାରଣ ସବୁ ମୁଁ ମନା କରେ ଯେ ଔଷଧ କାହିଁ ଖାଉଛ ମିଛଟରେ ତମେ? ଆଜିକାଲି ଡାଇଗ୍ନୋସିସ୍ ନଥିଲା, ଆମେ ଆଗରୁ କହୁଥିଲୁ ହଁ ଜ୍ୱର ହେଇଛି, ମ୍ୟାଲେରିଆ ହେଇଥାଇପାରେ, ଖାଇଦିଅ। ଏବେ ସେମିତି କହୁନାହୁଁ। ଏବେ କହୁଛୁ ତାକୁ ଡାଇଗ୍ନୋସିସ୍ କର ଏବଂ ମ୍ୟାଲେରିଆ ବାହାରିଲେ ଖାଅ।
ଡକ୍ଟର ପ୍ରଧାନ, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ଯେଉଁଭଳି କହିଲେ ଯେ ସେଠିକାର ଲୋକମାନେ ବୁଝୁଥିଲେ, କିନ୍ତୁ ପୂର୍ବରୁ ଆପଣ କହିଲେ ଯେ ଲୋକମାନେ ସରକାରୀ ଔଷଧ ଉପରେ ବେଶୀ ବିଶ୍ୱାସ କରୁନଥିଲେ। ଏବେ ଲୋକଙ୍କର ଦୃଷ୍ଟିଭଙ୍ଗୀ ଟିକେ ବଦଳିଲାଣି? ଏବେ ସରକାରଙ୍କ ଉପରେ, ସରକାରୀ ଔଷଧ ଉପରେ ଭରସା ଟିକେ ବଢ଼ିଲାଣି କି? ଆପଣମାନେ ଏତେ ଦିନ ଧରି ସେମାନଙ୍କ ସହିତ କାମ କଲେଣି।
ମୁଁ ନିଶ୍ଚିତ କହିବି ସେମାନଙ୍କ ସରକାରୀ ବ୍ୟବସ୍ଥାରେ ବଢ଼ିଲାଣି, କିନ୍ତୁ ମଝିରେ ଅଛନ୍ତି ଅନେକ କ୍ୱାକ୍, ତାଙ୍କ ରୋଜଗାର କମିଯାଉଛି। ସେମାନେ ଭାରି ବ୍ୟସ୍ତ ହେଇସାରିଲେଣି ଯେ ମ୍ୟାଲେରିଆ ତାଙ୍କର ପେଟ ପାଟଣା ପାଇଁ ସାହାଯ୍ୟ କରୁଥିଲା, ମ୍ୟାଲେରିଆ କମିଗଲେ କ'ଣ ହେବ? ଏବଂ ଅନେକ ସମୟରେ ସେମାନେ ଇଞ୍ଜେକ୍ସନ୍ ଫୋଡ଼ୁଥିଲେ, ବର୍ତ୍ତମାନ ସେମାନେ ବି ଲୁଚି ଲୁଚି ଭାବୁଥିଲେ ଚେଷ୍ଟା କରିବା ପାଇଁ, କିନ୍ତୁ ଆମର ଯେଉଁ ୱାର୍କର ମାନେ ଅଛନ୍ତି, ତଳ ଲେଭେଲର ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ଧରୁଛନ୍ତି। ଫଳରେ ତାଙ୍କ ପାଇଁ ସେମାନେ ଗୋଟେ ହଇରାଣ ହେଇଯାଉଛନ୍ତି। ବର୍ତ୍ତମାନ କ'ଣ କରିବେ? ସେମାନେ ପ୍ରତି ଲୋକଙ୍କୁ ଡାଇଭର୍ଟ କରିଦେଉଥିଲେ, ସେଇଟା କମିଯାଇଛି ଏବଂ କିନ୍ତୁ ସେଇଟା କେତେ ଦିନ ଚାଲିପାରେ, କାରଣ ସେମାନେ ଲୁଚି ଲୁଚି ବି କରିପାରନ୍ତି ତାକୁ। କିନ୍ତୁ ଆମର ତଳ ଲେଭେଲ ୱାର୍କର ମାନେ ତାଙ୍କୁ ସଜାଗ ରହିଛନ୍ତି ଯେ ତାଙ୍କୁ ଧରିବେ କେମିତି, ତାଙ୍କୁ ମନା କରିବେ ଏବଂ ତାଙ୍କୁ କହିବେ ତୁମର ଅନ୍ୟାନ୍ୟ କାମ ଅଛି, କେବଳ ମିଛଟା ଫୋଡ଼ିବ କାହିଁକି, ମିଛଟା କାହିଁ ଔଷଧ ଦେବ, ଅନ୍ୟାନ୍ୟ କାମ ଧର।
ଏଇ ଯେଉଁ ପୁରା ସଂଖ୍ୟା ଏବେ ସାମ୍ନାକୁ ଆସୁଛି, 80% ଯଦି ଓଡ଼ିଶାରେ କମିଛି, ଆପଣଙ୍କୁ କାରଣ କ'ଣ ଲାଗୁଛି? କେବଳ ସଚେତନତା ହେଲା ନା ଆପଣ ଟୋଟାଲି ସେ ସ୍ଥାନରେ ମ୍ୟାଲେରିଆ ମୁକ୍ତ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଥିଲେ, ସେଥିରେ ସଫଳ ହେଲେ?
ତିନି ଚାରିଟା କଥା ହେଉଛି। ଗୋଟେ ପଲିଟିକାଲ କମିଟମେଣ୍ଟ, ଆଡ଼ମିନିଷ୍ଟ୍ରେସନଙ୍କର ଲାଗି ରହିବା, ଲୋକଙ୍କର ସଚେତନତା, ଲୋକଙ୍କ ଗ୍ରହଣଶୀଳତା ଏବଂ 1 କୋଟି 13 ଲକ୍ଷ ମଶାରୀ ବଣ୍ଟା ହେଲା ସମସ୍ତଙ୍କୁ, ପ୍ରାୟ 2 କୋଟି ପାଖାପାଖି ଲୋକ ସେଥିରେ ଉପକୃତ ହେଲେ ଏବଂ ଆଶା 47,000 ଆଶା ଏଥିପାଇଁ ପୁରା ସବୁବେଳେ କଣ୍ଟିନ୍ୟୁଅସଲି କାମ କରୁଛନ୍ତି। Vector borne disease control programme ଅଣ୍ଡରରେ ଥିବା ଆଡ଼ିସନାଲ୍ ଷ୍ଟାଫ୍ ଅଛନ୍ତି, VBDTS, central ସାଇଟ୍ର laboratory technician, VBDT ମାନେ TC ମାନେ କନସଲଟାଣ୍ଟ ଅଛନ୍ତି, ଷ୍ଟେଟ୍ ଲେଭେଲରେ କନସଲଟାଣ୍ଟ ଅଛନ୍ତି ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେଉଁଟାକି କଲେକ୍ଟରଙ୍କ ଅଣ୍ଡରରେ ସେମାନେ କାମ କରନ୍ତି, ସବୁ ଡିପାର୍ଟମେଣ୍ଟକୁ ଏକାଠି କରିଦିଆଯାଇଛି। କରିଦିଆ ଦ୍ୱାରା ଏଇଟା ଗୋଟେ ବିରାଟ, ମୁଁ କହିବି, ଅନେକ ଜଣେ କମେଣ୍ଟ ଦେଇଥିଲେ, ମୋର ମନେ ଅଛି, ଯେତେବେଳେ ଆମେ ବାଣ୍ଟୁଥିଲୁ ମଶାରୀ, ସେ କହିଲେ, "Odisha is doing like a election campaign, it no less than election campaign." ଯେଉଁଟାକି ସେଥିଲାଗି ମୋତେ ଗର୍ବର ସହ କହିଥିଲି। ଏବଂ ଅନେକ ସମୟରେ ଆପଣଙ୍କର ଯେକୌଣସି ପଲିଟିକାଲ ପାର୍ଟି ହେଉ, ସେମାନେ କହୁଥିଲେ ଯେ ଆମେ ନିଜେ ବାଣ୍ଟିବୁ, ଯେଉଁଟାକି ତା ମାନେ ସବୁ ପଲିଟିକାଲ ଲିଡର ମାନେ ଏକାଠି ହେଉଥିଲେ ଏଇ କାମ ପାଇଁ। ସତେ ଯେମିତି ଏଇଟା ଗୋଟେ ପ୍ରକାର ସାମୂହିକ କାମ, ଏଇଟା କେହି ଅପୋଜ କରିନଥିଲେ। ମୁଁ ଭାବିଥିଲି ବୋଧେ କିଛି ଲୋକ ଅପୋଜ କରିବେ, କିଛି ଲୋକ, କିନ୍ତୁ ସମସ୍ତେ ଏକାଠି ମିଶିଗଲେ। ଏଇଟା ମୁଁ କହିବି, ମୁଁ ବେଳେବେଳେ ଭାବେ ଏଇଟା ଭଗବାନଙ୍କର ଆଶୀର୍ବାଦ କି ଏମିତି କେମିତି ହେଲା। ଆମେ ତ ମଣିଷ ହିସାବରେ କ'ଣ କଲୁ, କିନ୍ତୁ ହଠାତ୍ ଏତେ ଲୋକ ଯୋଡ଼ି ହେଇଗଲେ କେମିତି? ଆଡ଼ମିନିଷ୍ଟ୍ରେସନଠୁ ଆରମ୍ଭ କରି ପଲିଟିକାଲ ଲୋକ, ସାମାଜିକ କର୍ମୀମାନେ ସମସ୍ତେ ଏକାଠି ଯୋଡ଼ି ହେଇଗଲେ ଏବଂ ସମସ୍ତେ ସରକାରଙ୍କୁ ଅବିଶ୍ୱାସ କରନ୍ତି, ସରକାରଙ୍କୁ ବିଶ୍ୱାସ କଲେ। ଏଇଟା ହେଉଛି ପ୍ରକୃତରେ ମୁଁ କହିବି, କେମିତି ହେଲା ମୁଁ କହିପାରିବିନି ସେ ବିଷୟରେ, କିନ୍ତୁ ଏତେ ବଡ଼ କ୍ୟାମ୍ପେନ୍ ହେଲା ଏବଂ ହଠାତ୍ କରି ସକ୍ସେସ୍ ହେଲା।
ସକ୍ସେସ୍ ହେଲା।
ଏଇ ଯେଉଁ 80% କୁହାହେଉଛି, ଏଇଟା 2017 ଡାଟା ଅନୁଯାୟୀ। 2016 ଅନୁଯାୟୀ ଆପଣ କହିବେ ଏଇଟା ହେଉଛି 90%। 90%। କିନ୍ତୁ କିଛି ଏରିଆରେ ଆମେ ଏପର୍ଯ୍ୟନ୍ତ ଏଇ କାମଟା ଯେଉଁଟା ମୁଁ କହିଲି, କିଛି ଆହୁରି ଜାଗାରେ ବାକି ରହିଯାଇଛି, ସେଇଠି ମ୍ୟାଲେରିଆ ଅଛି। ଯେମିତି କହିଲେ କଳାହାଣ୍ଡିର ଥୁଆମୂଳ, ରାମପୁର ବହୁତ ମ୍ୟାଲେରିଆ ଅଞ୍ଚଳ, ସେଠି ଆଉ 2 ବର୍ଷ ଲାଗିବ। ଆଜି ହଠାତ୍ କରି ସବୁଆଡ଼େ କମିଲା ମାନେ କ'ଣ ଆଭରେଜ କମିଲା, କିନ୍ତୁ କିଛି ପକେଟ୍ ଅଛି ଯେଉଁଟାକି ରେଡ୍ ବେଲ୍ଟର ଅଛି, ସେଠି ଆମକୁ ଆଉ ବର୍ଷେ 2 ବର୍ଷ ଲାଗିଲେ, ଲଢ଼େଇ କଲେ, ସମସ୍ତେ ମିଶିଗଲେ ହେଇଯିବ। ଅନେକ ସମୟରେ ମୋର NGO ବନ୍ଧୁମାନେ ଅଛନ୍ତି, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଏଇ ସମୟରେ ଆଉ ଭାବିବା ନାହିଁ ଯେ ଗଭର୍ଣ୍ଣମେଣ୍ଟ ଆଉ ଆମେ NGO, ଆମେ ଗଙ୍ଗ ହେଇ କାମ କରିବା। ଗଭର୍ଣ୍ଣମେଣ୍ଟ NGO ଏକାଠି ମିଶିଯିବା ଏବଂ କାମଟା ସହଜ ସରଳ ହେଇଯିବ।
ମିଶିକି କାମ ଆଜ୍ଞା, ଆଉ ଜଣେ କଲର ଅଛନ୍ତି, ସୁଶାନ୍ତ ଅଛନ୍ତି ସୁରଟରୁ। ସ୍ୱାଗତ ଆପଣଙ୍କୁ ସୁଶାନ୍ତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
Good morning, good morning madam.
ଆଜ୍ଞା, କୁହନ୍ତୁ।
ମୋର ପ୍ରଶ୍ନ ରହିଲା ମ୍ୟାଡମ, ମ୍ୟାଲେରିଆ ମୁକ୍ତ ପାଇଁ କଣ କଣ ଆବଶ୍ୟକ ସେୟା ଜାଣିବା ପାଇଁ ଚାହୁଁଛି ମୁଁ ସାର୍ଙ୍କ ଠାରୁ।
ଆଜ୍ଞା।
ମାନେ ମ୍ୟାଲେରିଆ ମୁକ୍ତ ପାଇଁ କ'ଣ କରିବା ତ? ମାନେ ଏଇ
ବ୍ୟକ୍ତିଗତ ସ୍ତରରେ କ'ଣ କରିବ ଜଣେ? ବ୍ୟକ୍ତିଗତ ସ୍ତରରେ ଚାହିଁଲେ କଣ?
ବ୍ୟକ୍ତିଗତ ସ୍ତରରେ ଆପଣ ଗୋଟିଏ ନିଜକୁ ଆଗ ରକ୍ଷା କରିବା ପାଇଁ ମଶାରୀ ବ୍ୟବହାର କରିବେ। ନିଜକୁ ଜ୍ୱର ହେଲା ମାନେ ମ୍ୟାଲେରିଆ ଟେଷ୍ଟ କରିବେ, ଔଷଧ ଖାଇବେ। ଆପଣଙ୍କ ପରିବାରକୁ କରିବେ, ସାହି ପଡ଼ିଶା କରିବେ। ଗାଁରେ ଯଦି ଆପଣଙ୍କର କିଛି ଅଛି ଭଲେଣ୍ଟାରୀ ଅର୍ଗାନାଇଜେସନ୍, କ୍ଲବ୍ ଅଛି, ମହିଳା ସମିତି ଅଛି, ଆପଣଙ୍କର ପଞ୍ଚାୟତ ସମିତି ଅଛି, ଆପଣଙ୍କର ଭିଲେଜ କମିଟି ଅଛି, ସମସ୍ତଙ୍କ ସାଙ୍ଗରେ ଆପଣ ଗୋଟେ ପର୍ସନାଲ ଲେଭେଲରେ ଡିସ୍କସନ୍ କରନ୍ତୁ ଯେ ଆମ ଗାଁରେ ଗୋଟିଏ ଯଦି ମ୍ୟାଲେରିଆ କେସ୍ ବାହାରିଲା, ଆମ ଗାଁ ପାଇଁ ଅପମାନ ସେଇଟା। ଆମ ଗାଁରେ ଗୋଟିଏ କାହିଁକି ମ୍ୟାଲେରିଆ କେସ୍ ବାହାରିବ? ଡେଥ୍ କଥା ଅଲଗା, ଡେଥ୍ ହେବ ନାହିଁ। ମ୍ୟାଲେରିଆ କେସ୍ ନ ବାହାରିଲେ କୌଣସି ମ୍ୟାଲେରିଆ ଡେଥ୍ ହେବ ନାହିଁ। ତେଣୁ ଆମ ଗାଁରେ ଯଦି ଗୋଟିଏ ମ୍ୟାଲେରିଆ କେସ୍ ହେଲା, ଏଇଟା ଆମ ପାଇଁ ଅପମାନ, ଏଇ କଥା କୁହନ୍ତୁ।
ଆଉ ଗୋଟେ ବି ଆପଣ କହିବେ, ଆପଣଙ୍କ ଯଦି ଗାଁଟି ଗୋଟିଏ ତୀର୍ଥ ଜାଗାରେ ଅଛି, ଗୋଟେ ମନ୍ଦିର ଜାଗାରେ ଅଛି, ତୀର୍ଥ ଜାଗାରେ ଅଛି, ଲୋକଙ୍କୁ ସେଠି ଟୁରିଷ୍ଟ ମାନେ ଆସନ୍ତି, ଟୁରିଜିମ୍ ସ୍ପଟ୍ ଥାଇପାରେ, ଆପଣ ସେଇ ଅଞ୍ଚଳକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ଗୋଟେ ଘୋଷଣା କରନ୍ତୁ। ଫଳରେ ବାହାର ଲୋକମାନେ ଯେଉଁମାନେ ଆମ ରାଜ୍ୟକୁ ଆସୁଛନ୍ତି, ସେମାନେ ମ୍ୟାପ୍ରୁ ଦେଖୁଛନ୍ତି ଓଡ଼ିଶା ବହୁତ ମ୍ୟାଲେରିଆ ଏରିଆ, କିନ୍ତୁ ସେମାନେ ମ୍ୟାପ୍ରୁ ଦେଖିବେ ମ୍ୟାଲେରିଆ ନାହିଁ ଓଡ଼ିଶାରେ, ତାହେଲେ ଆମ ପାଇଁ ବି ବାହାର ଲୋକଙ୍କର ଯେଉଁ ଆସିବାଟା ଶୀଘ୍ର ହେଇଯିବ। ତେଣୁ ଆପଣ ଯେଉଁଠି ଥାଆନ୍ତୁ, ଯେଉଁ ଗାଁରେ ଥାଆନ୍ତୁ, ଯଦି ସେଠି ମନ୍ଦିର ଅଛି, ସେଠି ମସଜିଦ୍ ଅଛି, ଚର୍ଚ୍ଚ ଅଛି ବା ଟୁରିଷ୍ଟ ସ୍ପଟ୍ ଅଛି ବା ପିକନିକ୍ ସ୍ପଟ୍ ଅଛି, ଆପଣ ଘୋଷଣା କରନ୍ତୁ ଆମର ଏଇ ଅଞ୍ଚଳକୁ ଆମେ ମ୍ୟାଲେରିଆ ମୁକ୍ତ କରିବୁ, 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 କରିବୁ।
ଆଜ୍ଞା ଡକ୍ଟର ପ୍ରଧାନ, ଆଉ ଗୋଟେ ପ୍ରଶ୍ନ, ସବୁ ଦର୍ଶକ ଜାଣିବାକୁ ଚାହୁଁଛନ୍ତି କେମିତି ମ୍ୟାଲେରିଆ ମୁକ୍ତ ହେବ, କେମିତି ସଚେତନ ହେବା, କିନ୍ତୁ ଗୋଟେ ପ୍ରଶ୍ନ ଯେ ପ୍ରକୃତରେ ସିମ୍ପଟମ୍ସ କ'ଣ, କେମିତି ଡାଉଟ୍ ହେବ ଯେ ମ୍ୟାଲେରିଆ ଥାଇପାରେ, ତାପରେ ଟେଷ୍ଟ କରିବା କି ମେଡିସିନ ଖାଇବା, ସିମ୍ପଟମ୍ସ କ'ଣ ଟିକେ ଆମ ଦର୍ଶକ?
ମ୍ୟାଲେରିଆର ମୁଖ୍ୟ ସିମ୍ପଟମ୍ ହେଉଛି ଜ୍ୱର। ହେଲା, ମୁଖ୍ୟ ସିମ୍ପଟମ୍ ଜ୍ୱର। ଜ୍ୱର ସାଧାରଣତଃ ଆପଣଙ୍କୁ ଶୀତ କମ୍ପ ହେଇକି ଆସେ, କିନ୍ତୁ ବେଳେବେଳେ ଏସବୁ ନଥାଏ, ଅତି ହାଇ ଏଣ୍ଡେମିକ୍ ଏରିଆରେ ନଥାଏ, କିନ୍ତୁ ଏଇଟା ସାଧାରଣ ଥାଏ। ଆପଣଙ୍କୁ ଜ୍ୱର, ଶୀତ କମ୍ପ ହେଉଛି ମାନେ ଅନ୍ୟାନ୍ୟ ବି ଜ୍ୱର ସେମିତି ହେଇପାରେ, କିନ୍ତୁ ଆପଣ ପ୍ରଥମେ ଆମ ରାଜ୍ୟରେ ମ୍ୟାଲେରିଆ ଭାବିବା ଏବଂ ତାକୁ ଟେଷ୍ଟ କରିବା, ଯଦି ପଜିଟିଭ୍ ଆସିଲା ମ୍ୟାଲେରିଆ ଔଷଧ ଖାଇବା। ଏଇଟା ହେଉଛି ପ୍ରଥମ କଥା। ମୁଣ୍ଡ ଅନେକଙ୍କର ବିନ୍ଧେ, ମାନେ ମ୍ୟାଲେରିଆ ହେଲେ ଗୋଡ଼ ହାତ ବିନ୍ଧିବ, ମୁଣ୍ଡ ବିନ୍ଧିବ, ଏବଂ ଆପଣ କିନ୍ତୁ ଜ୍ୱର, ଶୀତ, କମ୍ପ ଯଦି ଲାଇନ୍ରେ ଅଛି, ଆପଣ ଆଗ ସେଇଟା ଭାବିଦେବେ। ପରିସ୍ରା ପଡ଼ାରେ ବି ସେମିତି ହେବ, ପରିସ୍ରା ସଂକ୍ରମଣରେ, କିନ୍ତୁ ଏଇଟାକୁ ଆପଣ ଆଗ ଭାବିଦେବେ, ତାପରେ ଅନ୍ୟାନ୍ୟ କଥା। ଏବଂ ବର୍ତ୍ତମାନ ତ ଆମେ ଉପାନ୍ତ ଅଞ୍ଚଳରେ ଯେଉଁଠି ମ୍ୟାଲେରିଆ ନୀରବ ଥାଏ, ସେଠି ଆମେ ତ ମ୍ୟାଲେରିଆ କୀଟାଣୁକୁ ମାରିଦେଉଛୁ, ତେଣୁ ମ୍ୟାଲେରିଆ କମିଯାଉଛି। ଗୋଟିଏ ବଡ଼ ଉପକାର ହେବ, ସେଠି ଲୋକଙ୍କର ମ୍ୟାଲେରିଆ ଯେଉଁ ଲୁଚିକିରି ଥାଏ, ସେଥିପାଇଁ ଅନେକ ସମୟରେ ରକ୍ତହୀନତା ଦେଖାଯାଏ, କାରଣ ମ୍ୟାଲେରିଆ କୀଟାଣୁ ରକ୍ତ ଖାଇଦିଏ, ମାନେ RBC ଖାଇଦିଏ। ତେଣୁ ସେଠି ଆମେ ବର୍ତ୍ତମାନ ଆଶା କରୁଛୁ ଯେ ଲୋକମାନଙ୍କର ଆଉ ହେମୋଗ୍ଲୋବିନ୍ ବା ରକ୍ତହୀନତା କମି, ମାନେ ସମସ୍ୟାଟା ଇମ୍ପ୍ରୁଭ୍ ହେବ, ମାନେ ଭଲ ହେବ, ଏବଂ ଲୋକଙ୍କ ପିଲାମାନଙ୍କର ଯେଉଁ ମାଲ ନ୍ୟୁଟ୍ରିସନ୍ ହେଉଥିଲା ସେଇଟା ବି ଇମ୍ପ୍ରୁଭ୍ କରିବ। ଏଇଟାକୁ ଆମେ ଆଶା କରୁଛୁ। ଗୋଟେ ଇନଡାଇରେକ୍ଟ ବେନିଫିଟ୍ ଆମେ କହିବା ତାକୁ, ଯେ ମ୍ୟାଲେରିଆ କମିଲା କିନ୍ତୁ ସେପଟେ ଅନ୍ୟ ବେନିଫିଟ୍ ମିଳିଲା। ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରିନଥିଲେ ଜ୍ୱର ହେଲେ, ବର୍ତ୍ତମାନ ସବୁ ସ୍କୁଲର ଆବସେଣ୍ଟିଜମ୍ କମିଯିବ, ବଢ଼ିବ।
ତେବେ ଅଭିଯାନ, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ।
ଆଜ୍ଞା।
କେତେ ଯାଏଁ ଚାଲିବ ଯେଉଁ ପର୍ଯ୍ୟନ୍ତ ମ୍ୟାଲେରିଆ ନିରାକରଣ ହୋଇପାରେ?
ହଁ, ନିଶ୍ଚିତ ସରକାର 5 ବର୍ଷ ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ମୁଁ କହିବି ଜିରୋ ଜିରୋ ଭାବରେ ଆମେ ଚାଲୁ ନାଇଁ, ଆମେ ବଞ୍ଚିଥାଉ ନ ବଞ୍ଚିଥାଉ, ଆମେ ଚାକିରିରେ ଥାଉ ନଥାଉ, କିନ୍ତୁ ଆମେ ଓଡ଼ିଶାକୁ କହିବୁ ଜିରୋ ମ୍ୟାଲେରିଆ।
5 ବର୍ଷ ଭିତରେ ତାହା ପୂରଣ ହେଇଯିବ?
ହେଇଯିବ ବୋଲି ଆଶା, କିନ୍ତୁ ନହେଲେ ବି ଆମେ ଛାଡ଼ିବା କଥା ନୁହଁ।
ଯେପର୍ଯ୍ୟନ୍ତ ପୂରଣ ନ
ଯେପର୍ଯ୍ୟନ୍ତ ପୂରଣ କରିବାକୁ ପଡ଼ିବ, କାରଣ ମ୍ୟାଲେରିଆ ଗୋଟେ ରୋଗ, ତାକୁ ଯଦି ଠିକ୍ ସବୁବେଳେ ହତ୍ୟା ନ କରି କରି ଚାଲୁଛ, ସେ ମୁଣ୍ଡ ଟେକିବ।
ଆଜ୍ଞା,
ଟିକେ ଢିଲା କରିଦେଲେ ସେ ତାର
ସମସ୍ୟାର ସମାଧାନ ନ ହୋଇଛି ଅଭିଯାନ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ ଆମ ସହିତ ଆଲୋଚନା କରିଥିବାରୁ, ଏବଂ ଆମେ ମଧ୍ୟ ଆଶା କରିବା ଯେ ଆପଣ ଯେଉଁ ସ୍ୱପ୍ନ ନେଇ ଆଗକୁ ବଢ଼ିଛନ୍ତି ପୁରା ମ୍ୟାଲେରିଆ ମୁକ୍ତ ହେବ ଓଡ଼ିଶା, ଖୁବ୍ ଶୀଘ୍ର ଆମେ ମଧ୍ୟ ସେଇ ଚିତ୍ର ଦେଖିବା, ଆମ ରାଜ୍ୟ ପୁରାପୁରି ମ୍ୟାଲେରିଆ ମୁକ୍ତ ହେବ।
ସେ ପର୍ଯ୍ୟନ୍ତ ଚାଲିବ, ଗୋଟେ ସଂଗ୍ରାମ ଅଭିଯାନ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
ଦର୍ଶକ ବନ୍ଧୁ, ସମୟ ତ ସରିଆସିଛି। କଳିଙ୍ଗ ସୁପ୍ରଭାତକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।